Good morning everyone. ବହୁତ ଦିନ ପରେ ବ୍ଲଗ୍ କରୁଛି, ଲିଟରାଲି ବହୁତ ଦିନ ପରେ। ବ୍ଲଗ୍ କରିବା ରିଜନ୍ ହେଲା ଅପକମିଂ ରାଇଡ଼୍, ଗୋଟେ ଇଣ୍ଟରନ୍ୟାସନାଲ୍ ରାଇଡ଼୍ କରିବା ପାଇଁ ଯାଉଛି ମୁଁ। ସୋ ଆକ୍ଚୁଆଲି ହେବ ସମଥିଙ୍ଗ କିଛି ମନ୍ଥ, ୱାନ୍ ଇୟର୍ ପାଖାପାଖି ହେବ ମୁଁ ବ୍ଲଗ୍ କରୁନି। ସୋ ଫାଇନାଲି ମୁଁ ଇଣ୍ଟରନ୍ୟାସନାଲ୍ ରାଇଡ଼୍ କରିବା ପାଇଁ ଯାଉଛି। ଆଉ କେଉଁ ପ୍ଲେସ୍କୁ ଯାଉଛି ଆପଣମାନଙ୍କୁ ଏବେ କହିଦେଉଛି। ମୁଁ ଯାଉଛି ନେପାଳ ଇଣ୍ଟରନ୍ୟାସନାଲ୍ ରାଇଡ଼୍। ଗୋଟେ ଡ୍ରିମ୍ ରାଇଡ଼୍ ଥିଲା ମୋର। ଆଉ ମୁଁ ଆସିଛି, ଗାଡ଼ିଟା ଟିକେ ମାନେ ବହୁତ କିଛି ମଡ଼ିଫିକେସନ୍ କରିଦେଇଛି। ଆଉ ମୁଁ ଏବେ ଅଛି ବାରିପଦାରେ, କାରଣ 2 ଦିନ ଆଗରୁ ମୁଁ ଭୁବନେଶ୍ୱର ବାରିପଦା ପଳେଇ ଆସିଛି, କାରଣ ବାରିପଦାରୁ ରାଇଡ଼୍ ଷ୍ଟାର୍ଟ ହେବ। ଆଉ ମଡ଼ିଫିକେସନ୍ ମାନେ ସମଥିଙ୍ଗ ଲାଇଟ୍ ଫାଇଟ୍ ମୁଁ ଲଗେଇ ଦେଇଛି, ଗାଡ଼ି ଓକେ କରିଦେଇଛି। ବାସ୍ ଟାୟାର ଚେଞ୍ଜ ହେଲା ଆଜି ସକାଳେ। ଟାୟାର ଚେଞ୍ଜ କରିକି ମୁଁ ଆସିଛି ରଙ୍ଗିଲା ଟୋକା ପାଖକୁ। ଆପଣ ଦେଖିଥିବେ ରଙ୍ଗିଲା ଟୋକାକୁ। ତ ସେ ବି ଯିବ କହୁଥିଲା, କିନ୍ତୁ ତାକୁ ନେବିନି, ସରି, ନେବିନି। ଛୁଆଟା ବଡ଼ ହେଲେ ନା, ବଡ଼ ହେଲେ ନିଆଯିବ ତାକୁ। ସୋ ଗାଡ଼ିର ସମଥିଙ୍ଗ ସିଟ୍ଟା ଟିକେ ମଡ଼ିଫାଇ କରତେ ପଡ଼ିବ, କାରଣ ସିଟ୍ ସବୁ କିଛି 700-800 କିଲୋମିଟର ଚଲିଲା ବେଳକୁ ପଛଟା ନଥିବ। ତ ଦେଖିବା, ଚାଲ ଗାଡ଼ି ମଡ଼ିଫିକେସନ୍ କରିବା, ଦେନ୍ ବାହାରିବା। ସୋ ଆଜି ବେସିକାଲି ବର୍ଷା ହେଇଗଲା ସକାଳୁ ସକାଳୁ। ଯେଉଁ ଏତେ ଜୋର ଖରା ହେଉଥିଲା, ମୁଣ୍ଡ ଖରାପରେ ଭାଇ। ଓଡ଼ିଶାରେ ସବୁଠୁ ବେଶୀ ଖରା ବାରିପଦା, ଭୁବନେଶ୍ୱର ଏସବୁ ଏରିଆରେ ବହୁତ ଖରା। ଆଉ ଏବେ ମୁଁ ଅଛି ବାରିପଦାରେ। ଆଉ ବାଇକ୍ର ଅବସ୍ଥା ଏମିତି, ପୁରା ଭିଜି ଯାଇଛି। ଆଉ ଗୋଟେ ନୂଆ ଟାୟାର ଲଗେଇଛି। ଆକ୍ଚୁଆଲି ସକାଳେ ମୁଁ ଯାଇଥିଲି ନୂଆ ଟାୟାର ପାଇଁ, ମେଟ୍ରୋ ଟାୟାର। ଆରେ ଆରେ, ଲାଇଟନିଂ ହେଉଛି। Because of ନୂଆ ରାଇଡ଼୍ ଆଉ ରିସ୍କ ନେବାକୁ ମୁଁ ବିଲକୁଲ ଚାହୁଁନି, କାରଣ ପୁରୁଣା ଯେଉଁ ଟାୟାରଟା ଥିଲା ମିନିମମ୍ ଚାଲିଗଲାଣି 22,000 ସମଥିଙ୍ଗ ଚାଲିଛି। ଆଉ ପ୍ରେସ୍ କଲା ଗୋଟେ ଜାଗାରେ ପଶି ବି ଯାଉଛି, ତ ରିସ୍କ ଭୁଲରେ ବି ନାହିଁ। ନୂଆ ଟାୟାରଟା ଟିକେ, ଏସବୁ ଟାୟାର ଲଗେଇଲା ବେଳକୁ କଷ୍ଟଲି ବାଧି ଯାଉଛି ଏକଦମ। ଯାହା ବି କୁହନ୍ତୁ, ଆଗ ପଛ ଟାୟାର ଏତେ କଷ୍ଟଲି ପଡ଼ୁଛି ବାବା, ପୁଣି ରେଡ଼ିଆଲ୍। ସୋ ବର୍ଷାର ସାଇଡ଼୍ ଇଫେକ୍ଟ। ଚିଣ୍ଟୁ ଭାଇ, ଲାଗିଯାଅ। ତ ଟାଇମ୍ ହେଇଛି ରାତି 12ଟା। ଗାଡ଼ିରେ କୁସନ୍ ଲଗେଇକି ଆସିଲୁ, ପୁରା ନରମ ହେଇଗଲା। କାଲିକା ରାଇଡ଼୍ ପାଇଁ ପୁରା ପ୍ରିପେୟାର। ମୁଁ ଟପ୍ ବକ୍ସ ଏବେଠୁ ଲଗେଇ ଦେଇଛି। ଗାଡ଼ି କିନ୍ତୁ ଧୋଇ ପାରିଲିନି, ବର୍ଷା ବର୍ଷା ହେଉଛି, ଚଲାଉଛୁ ଗାଡ଼ି, କିନ୍ତୁ ଅବସ୍ଥା ଖରାପ। ରାସ୍ତାରେ ଧୋଇଦେବା। ଆଉ ପ୍ରିପାରେସନ୍ ସବୁ କରିଦେଇଛି, ଯାଇ ଜ୍ୟାକେଟ୍ ଅଛି। ଆଉ ମୁଁ ଗୋଟେ ନୂଆ ସୁଜ୍ କିଣିଛି, riding shoes, first time trial କରିବା କାଲି। ବହୁତ ମାନେ ଭଲ କଣ୍ଡିସନ୍ ମିଳିଲା। ଆଗରେ ଷ୍ଟିଲ୍ ଟୋ ଦେଇଛି। ମାନେ ଇଣ୍ଟରନ୍ୟାସନାଲ୍ ରାଇଡ଼୍ ପାଇଁ କ'ଣ କ'ଣ ନ କିଣା ହେଉଛି। ଏଇଟା ଗୋଟେ ଭଲ ଦେଖାଯାଉଛି ନା ରାଇଡ଼ିଂ ସୁଜ୍ଟା? ପୁରା ଷ୍ଟିଲ୍ ଟୋ ଦେଇଛି। ହଉ, ରାତି 12ଟା ବାଜିଲାଣି, ଏଠି ଚାଲିଛି ଖେଳ। ଚିଣ୍ଟୁ ଭାଇ ବା ଦିଦି।
4 ଅପଡେଟ୍।
ହଁ।
24।
ମୁଁ ଫାଷ୍ଟ ଅଛି ତ। ଇଏ ଏଠି ତିନି ପିଢ଼ି ଖେଳା ହେଉଛି।
ଦୁଇ 14 14ରେ ବସଛେ। ହେଲା।
ଓଲ୍ଡ, ତାପରେ ଟିକେ ଓଲ୍ଡ, ତାପରେ ଆମେ, ସିଏ, ତାପରେ ମୁଁ।
ଚାରି ପିଢି ହେଇଗଲାଣି।
ଚାରି ପିଢ଼ି ହେଇଗଲା। ତମେ ମୋଠୁ ବଡ଼ ନା? ଠିକ ଠିକ ଠିକ।
ଜେଠୁଙ୍କ ସ୍କୋର ପଚାର।
ୟୋ, କ'ଣ କହିବ?
କି କହିବି? କାହାକୁ କହିବି?
ହାରୁଛନ୍ତି, ଜିତୁଛ?
ହେଁ?
ହାରୁଛନ୍ତି, ଜିତୁଛ?
କାହିଁ, ମୁଁ କାହିଁ ହାରିବି?
ଆରେ ବାବା, ଜିତୁଛ ତ? ମୁଁ ଫାଷ୍ଟ ଅଛି।
ନା, ମୁଁ ଲାଷ୍ଟ ଅଛି। ଆମେ ତ ଏନ୍ଜୟ ଲାଇଫ।
ତ ଆଉ ଟିକେ କ'ଣ ଖେଳିବି, 12ଟା ହେଇଗଲାଣି, 12ଟା 5 ହେଲାଣି। ଆଉ ଟିକେ ଖେଳିକି ରେଷ୍ଟ ନେବା ପୁଣି କାଲି।
Final score.
Show 12ଟା, 12:30 ହେଲା, ଖେଳ ଗେମ୍ ଓଭର। ସେକେଣ୍ଡରେ ହେଇଗଲି ମୁଁ ଫାଷ୍ଟରୁ।
13।
ଦିଦି ମୁଣ୍ଡରେ ହାତ ଦେଇଦେଲେ। କ'ଣ ଦିଦି?
19।
ୟୋ। ଚଲ ଚଲ, ପଛକୁ ଆସ, ପଛକୁ ଆସ। ସୋ ରାତି 1ଟାରେ ଚେନ୍ ସ୍ପ୍ରେ ମାରା ଚାଲିଛି। ଚାଲ, ଆଉ ଟିକେ, ଆଉ ଟିକେ ଆସ। ବାସ୍ ବାସ୍, ରହ। ସେଟା ପୁରା ସିଲ୍ କରିଦେଲି। ଏଇଠିରୁ ଭ୍ୟାକ୍ୟୁମ୍ ତାର ଏୟାରଟାକୁ ଟାଣି ନେଇଯିବା ପୁରା ଭିତରେ। ଏଇଠି ସିଷ୍ଟମ୍ ଅଛି। ତ ଏବେ ଦେଖନ୍ତୁ କେମିତି ହେଇଗଲା, ପୁରା ଭିତରୁ ଏୟାର ସବୁ ନେଇଗଲି ତାର। ସେଇଟା ବାନ୍ଧିବା ପାଇଁ କିନ୍ତୁ ପଛରେ ଇଜି ହେବ ଆଉ ୱାଟର ପ୍ରୁଫ୍ ରହିଲା। ହେଲମେଟ୍ ପୁରା ଗୋପ୍ରୋ ସେଟଅପ୍ କରିଦିଆହେଇଛି ସକାଳ ପାଇଁ। ମିଷ୍ଟର ଅମିତ ନା ପୁରା। ତ good morning, as usual late. ଆଉ ବାହାରିବା ଥିଲା 6ଟାରେ, ଏବେ ବାହାରିଲାଣି 7:30। ଲେଟ୍ ଆସିଲେ ଲେଟ୍ରେ ଉଠିବୁ। ଗାଡ଼ି ପୁରା ପ୍ୟାକିଂ କରିଦେଇଛି, ଟ୍ରିପ୍ ଟୁ ନେପାଳ। ଗାଡ଼ି ପୁରା ଓକେ ଅଛି। ଟାଇମ୍ ହେଇଗଲାଣି, ସରି, 7:30 କହୁଥିଲି, 8ଟା ହେଇଗଲାଣି।
ଯେହେତୁ ଲେଟ୍ରେ ଭାଇ, ଆଉ ପହଞ୍ଚିବା କେତେବେଳେ? ଆଉ ଆଜି ପ୍ଲାନ୍ ଅଛି ହାଜରାବାଗ ପହଞ୍ଚିବା ପାଇଁ। ହାଜରାବାଗ, ହଁ, ରାଞ୍ଚିରୁ ସମଥିଙ୍ଗ 70-80 କିଲୋମିଟର ଆଗରେ। ପହଞ୍ଚି ହେବ କି ନାହିଁ, ପହଞ୍ଚି ହେଇଯିବ, 300 ସମଥିଙ୍ଗ କିଲୋମିଟର ଅଛି। ସୋ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ next ride to Nepal start ହେଉଛି। ଫୁଲ୍ ଅଫ୍ ରୋଡ଼, ଫୁଲ୍ ଏନ୍ଜୟମେଣ୍ଟ ଆଉ ରେଗୁଲାର ଭିଡ଼ିଓ ଆସିବ ଏବେ। ବାଏ।
ଜନ୍ ଏଫ କେନେଡି ସାଙ୍ଗରେ ଏତେ ସମ୍ପର୍କ ଥିଲା, ତା ସ୍ତ୍ରୀ ସାଙ୍ଗରେ ସାଙ୍ଗ।
ଆସିବ। ଫଟୋ ଉଠାଉଛି।